Hello and welcome friends, Ajay here and ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ୟୁଜଫୁଲ୍ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଟା ଫ୍ରେଣ୍ଡସ୍ I think କି ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଦରକାର। କାହିଁକିନା ଆମେ ବହୁତ ଟାଇମ୍ରେ ଆମ ଫୋନ୍ରୁ କିଛି ଭୁଲରେ ଜିନିଷ ସବୁ ଡିଲିଟ୍ କରିଦେଉ। ସେ ଇମେଜ୍ ହେଉ, ଭିଡ଼ିଓ ହେଉ, କୌଣସି ଆପ୍ଲିକେସନ୍ ବି ହେଉ, କୌଣସି ଡକୁମେଣ୍ଟ ହେଉ, ଅଡ଼ିଓ ହେଉ, କୌଣସି ଗୀତ, ସଙ୍ଗ୍, MP3, ଯାହା ବି କିଛି ହେଉ, ଯେକୌଣସି ଜିନିଷ ଯଦି ଆପଣ ଫୋନ୍ରୁ ଡିଲିଟ୍ କରିଦେଉଛନ୍ତି, ସେଇଟା ଫେରି ପାଇବାଟା ଆଉ ଇମ୍ପସିବୁଲ୍ ହେଇଯାଏ, ବହୁତ ଡିଫିକଲ୍ଟ ହେଇଯାଏ। ଇମ୍ପସିବୁଲ୍ ତ ନୁହଁ, ବହୁତ ଡିଫିକଲ୍ଟ ହେଇଯାଏ। ଆମେ ସେଇଟାକୁ ସହଜରେ ଫେରି ପାଇନଥାଉ। ବହୁତ ଟାଇମ୍ରେ ମିଷ୍ଟେକ୍ରେ ବି ଆମ ଦ୍ୱାରା କିଛି ଫଟୋ, ଆପ୍ଲିକେସନ୍, ବହୁତ ଜିନିଷ ଏମିତି ଫୋନ୍ରୁ ଡିଲିଟ୍ ହେଇଯାଏ। ତ ସେଗୁଡ଼ାକୁ ଆମେ କେମିତି ଫେରି ପାଇବା? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କମ୍ପ୍ୟୁଟରରେ ରିସାଇକେଲ୍ ବିନ୍ ଥାଏ। ତ କମ୍ପ୍ୟୁଟରରୁ ଯାହା ବି ସବୁ ଡିଲିଟ୍ କରାଯାଏ, ସେସବୁ ରିସାଇକେଲ୍ ବିନ୍ରେ ରହିଯାଏ। ଆପଣ ଚାହିଁଲେ ରିସାଇକେଲ୍ ବିନ୍କୁ ଯାଇକି ସେସବୁ ଦେଖିପାରିବେ, ପୁଣି ଥରେ ରିକଭର୍ ବି କରିପାରିବେ। ବଟ୍ ଫ୍ରେଣ୍ଡସ୍, ଆମ ଫୋନ୍ରେ ଆମକୁ ଏମିତି କିଛି ଅପସନ୍ ମିଳେ ନାହିଁ ଯେ ଆମେ ଫୋନ୍ରେ ଯାହାକୁ ବି ଡିଲିଟ୍ କରିଦେବା, ସେ ଅଡ଼ିଓ, ଭିଡ଼ିଓ, ଆପ୍ଲିକେସନ୍ ଯାହା ବି ହେଉ, ଫୋନ୍ରୁ ଆମେ ଯାହାକୁ ଡିଲିଟ୍ କରିବା ସେସବୁ ଆମକୁ ପୁରା ପରମାନେଣ୍ଟ ଡିଲିଟ୍ ହେଇଯାଏ। ତ ରିସାଇକେଲ୍ ବିନ୍ ଭଳି ଅପସନ୍ କିଛି ଆମକୁ ଫୋନ୍ରେ ମିଳିନଥାଏ। ତ ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ର ସାଇଜ୍ ହେଉଛି ବହୁତ ଛୋଟ, ମାତ୍ର 2ରୁ 3 MB ଭିତରେ ଆପ୍ଲିକେସନ୍, ବହୁତ ସାଇଜ୍ରେ ଛୋଟ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଯଦି ଆପଣ ଫୋନ୍ରେ ରଖୁଛନ୍ତି, ସେଇଟା ସେମ୍ ଟୁ ସେମ୍ କମ୍ପ୍ୟୁଟରର ରିସାଇକେଲ୍ ବିନ୍ ଭଳି ଆପଣଙ୍କ ଫୋନ୍ରେ କାମ କରିବ। ଆପଣ ଫୋନ୍ରୁ application, image, video, document, audio ଯାହା ବି ଡିଲିଟ୍ କରନ୍ତୁ, ସେସବୁ ସେଥିରେ ଯାଇ ସେଭ୍ ହେଇ ରହିଯିବ। ତ ପୁଣି ଥରେ ଆପଣ ଚାହିଁଲେ ରିସାଇକେଲ୍ ବିନ୍କୁ ଯାଇ ସେସବୁକୁ ପୁଣି ରିକଭର୍ କରିପାରିବେ, ସେସବୁକୁ ପୁଣି ଫୋନ୍କୁ ଫେରେଇ ଆଣିପାରିବେ। ତ ଏଥର ମିଷ୍ଟେକ୍ରେ ଆପଣ ଯାହା ବି ଡିଲିଟ୍ କରନ୍ତୁ, କିଛି ବି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଏଇ ଆପ୍ଲିକେସନ୍ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ନିଶ୍ଚିତ ରୂପରେ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ଆଉ ଆଗକୁ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ସାଇଜ୍ରେ ବହୁତ ଛୋଟ, ଏଥିରେ ତ ସେମିତି କିଛି ଜିନିଷ ନାହିଁ। ସବୁ ଏଥିରେ ଯାହା ଆପଣ ଅପସନ୍ ଫାଷ୍ଟ ସିଏ ପରମିସନ୍ ମାଗିବ, ସବୁ ପରମିସନ୍ ଆଲାଉ କରିଦେବେ। ଆଲାଉ କଲା ପରେ ଏଠି ଆପଣ ଦେଖିପାରୁଥିବେ ମୋର ଲେଖା ହେଇଛି ଇମେଜ୍ 17, ଭିଡ଼ିଓ 10, ଅଡ଼ିଓ 1, ଏଠି ଆପ୍ଲିକେସନ୍ 1 ବି ଲେଖା ହେଇଛି, ଆପ୍ ତଳେ 1 ଲେଖା ହେଇଛି। ତ ଏସବୁ ମୁଁ ଫୋନ୍ରୁ ଯାହା ବି ଡିଲିଟ୍ କରୁଛି, ଏସବୁ ଆସି ଏଠି ରହିଯାଉଛି। ତ ଦେଖନ୍ତୁ, ଆପ୍ ଉପରେ ମୁଁ କ୍ଲିକ୍ କରୁଛି। ମୁଁ ଏଇ ଆପ୍ଲିକେସନ୍କୁ ମୋ ଫୋନ୍ରୁ ଅନଇନଷ୍ଟଲ୍ କରିଥିଲି। ତ ଏଇଟା ଦେଖନ୍ତୁ, ଏଠି ଶୋ କରିଦେଉଛି। ଯଦି ମୁଁ ଉପରେ କ୍ଲିକ୍ କରିବି, ଯଦି ଏଟାକୁ ପୁଣି ଥରେ ମୁଁ ଫେରାଇ ନେବାକୁ ଚାହିଁବି ମୋ ଫୋନ୍କୁ, ତାହେଲେ ଦେଖନ୍ତୁ ଏଠି ତଳେ ଇନଷ୍ଟଲ୍ ଲେଖା ହେଇଛି। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏଠି ସେ ଗୋଟେ ଛୋଟ ପରମିସନ୍ ମାଗିବ। ଏଠି ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ ଜଷ୍ଟ ଅନ୍ କରିଦେବେ। ଅନ୍ କଲା ପରେ ଏଟା ଆରାମସେ ଆପଣ ଇନଷ୍ଟଲ୍ କରିପାରିବେ। ତ ଭୁଲରେ ଯଦି କୌଣସି ଆପ୍ଲିକେସନ୍ ଆପଣଙ୍କ ଦ୍ୱାରା ଅନଇନଷ୍ଟଲ୍ ହେଇଯାଇଛି, ତ ଏଠୁ ଆପଣ ଆପ୍ରେ ସେସବୁ ଦେଖାଇଦେବ କ'ଣ କ'ଣ ଆପଣ ଅନଇନଷ୍ଟଲ୍ କରିଛନ୍ତି। ସେସବୁକୁ ପୁଣି ଥରେ ଆପଣ ଏଠୁ ଇନଷ୍ଟଲ୍ କରିପାରିବେ। ନହେଲେ ଏଠୁ ଯଦି ଚାହିଁବେ ପୁଣି ଆପଣ ଏଠୁ ରିମୁଭ୍ ବି କରିଦେଇପାରିବେ। ଦେଖନ୍ତୁ, ଏଠୁ ପୁରା କଟିଗଲା। ତ ସେଭଳି ଭାବରେ ଯଦି ଭୁଲରେ ଆପଣଙ୍କ ଦ୍ୱାରା କିଛି ଇମେଜ୍ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଉଛି କି ଭିଡ଼ିଓ ଯଦି ଡିଲିଟ୍ ହେଇଯାଉଛି, ଦେଖନ୍ତୁ ଏଠି ସବୁ ଦେଖାଇ ଦେଉଛି କ'ଣ କ'ଣ ଡିଲିଟ୍ ହେଇଛି। ସେଭଳି ଭାବରେ ମୁଁ ଏଠି ଭିଡ଼ିଓ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠୁ ରିକଭର୍ ଉପରେ ଯଦି କ୍ଲିକ୍ କରିଦେବି, ଏ ଭିଡ଼ିଓ ପୁଣି ଥରେ ମୋ ଫୋନ୍କୁ ପଳାଇବ। ଦେଖନ୍ତୁ, ପୁଣି ଥରେ ଏ ଭିଡ଼ିଓ ମୋ ଫୋନ୍କୁ ପଳାଇବ। ତ ଭୁଲରେ ଯଦି ଡିଲିଟ୍ ହେଇଯାଏ, ପୁଣି ଥରେ ଆପଣ ଫୋନ୍କୁ ଫେରାଇ ନେଇପାରିବେ। ସେମ୍ ଟୁ ସେମ୍ ଯଦି କୌଣସି ଫଟୋ ଆପଣଙ୍କ ଡିଲିଟ୍ ହେଇଯାଉଛି, ସବୁ ଏଠି ଦେଖାଇବ। ଏ ଫଟୋ ଉପରେ ସପୋଜ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରିକଭର୍ ଉପରେ କ୍ଲିକ୍ କରିଦେଲେ ଏଇଟା ମୋ ଫୋନ୍କୁ ପୁଣି ଥରେ ପଳେଇଛି, ରିଟର୍ନ ହେଇଯାଇଛି। ତ ଦେଖନ୍ତୁ, ଫୋନ୍ ମୁଁ ଡିଲିଟ୍ କରିଦେଇଥିଲି ଭୁଲରେ, ବଟ୍ ପୁଣି ଥରେ ମୋ ଫୋନ୍କୁ ଏଇଟା ମୁଁ ଫେରାଇ ନେଇଛି ଏ ଫଟୋକୁ। ତ ଭଳି ଭାବରେ ଯାହା ବି ସବୁ ଡିଲିଟ୍ କରନ୍ତୁ, ସବୁ ଏଠି ଦେଖାଇବ। ତ ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ତ ସେଥିପାଇଁ ଉପରେ ସେଟିଂ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ତ ଲେଖା ହେଇଛି ଆଡ଼୍ ଲକ୍ ଟୁ ଆପ୍। ତ ସେ ଉପରେ କ୍ଲିକ୍ କରି ଆପଣ ଏଠି ଗୋଟେ ପାସୱାର୍ଡ଼ ଦେଇପାରିବେ, କାହିଁକିନା ଏ ଆପ୍ଲିକେସନ୍ ଆପଣ ଯାହା ଡିଲିଟ୍ କରିବେ ସେସବୁ ରହିବ। ଯଦି ଆପଣ ଚାହୁଁଛନ୍ତି କିଛି ସିକ୍ରେଟ୍ ଜିନିଷ ଯେଉଁଟା ଆପଣ ଗ୍ୟାଲେରୀରେ ଶୋ କରିବନି, ସେ ସବୁ ଜିନିଷକୁ ବି ଆପଣ ଏ ଭିତରେ ରଖିପାରିବେ। ଇମେଜ୍ ହେଉ, ଭିଡ଼ିଓ ହେଉ, କୌଣସି ସିକ୍ରେଟ୍ ଆପ୍ଲିକେସନ୍ ହେଉ, ସବୁକୁ ଏ ଭିତରେ ରଖିପାରିବେ। ଏଠୁ ଆସି ଆପଣ ୟୁଜ୍ କରିପାରିବେ, ବଟ୍ ଏଠୁ ଆସିକି ଆପଣ ଇମେଜ୍, ଭିଡ଼ିଓ ସବୁ ବି ଦେଖିପାରିବେ, ବଟ୍ ଆପଣଙ୍କର ଗ୍ୟାଲେରୀ କି କେଉଁଠି ଫୋନ୍ରେ ବି ଶୋ କରିବ ନାହିଁ। ତ ସେଥିପାଇଁ ଏଟାକୁ ଆପଣ ପାସୱାର୍ଡ଼ ଦେଇକି ଏଠି ରଖିପାରିବେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଥିରେ ଯାହା ବି ଆପଣ ଡିଲିଟ୍ କରୁଛନ୍ତି, ସବୁ ଯାହା ଏଥିରେ ବି ଦେଖାଉଛି, ସେଇଟା ବି ଆମ ଫୋନ୍ ମେମୋରି ହିଁ ରହୁଛି, ଆଉ କୁଆଡ଼େ ତ ରହୁନି। ତ ଅଯଥା ଆମ ଫୋନ୍ ମେମୋରି ଫୁଲ୍ ହେବ। ତ ଯଦି ଆପଣ ଚାହୁଁଛନ୍ତି ସେଗୁଡ଼ା ମଝିରେ ମଝିରେ କ୍ଲିୟର୍ ହେଇଯାଉ, କାହିଁକିନା ଆମେ ଯାହା ବି ଯେତେବେଳେ ବି ଫୋନ୍ରୁ ଡିଲିଟ୍ କରିବା, ସବୁ ଏଇ ଆପ୍ଲିକେସନ୍ ଭିତରେ ଆସି ରହିଯିବ। ତ ଏଗୁଡ଼ାକ ବି ଆମର ଅଯଥାରେ ରହିଯାଏ, ଆମେ ଯେଉଁଟା ଡିଲିଟ୍ କରିଥିବ ଅଯଥାରେ ରହିଯାଏ। ତ ସେଥିପାଇଁ ଏଠି ସେଟିଂରେ ବି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଅଟୋ କ୍ଲିୟର୍। ତ ଅଟୋମେଟିକ୍ ଆପ୍ଲିକେସନ୍ କ୍ଲିୟର୍ କରିବ। କେତେ ଦିନିକେ କେତେ ଦିନିକେ ଥରେ ସବୁ ଯାହା ଆପଣ ଡିଲିଟ୍ କରିବେ, ସେସବୁ ଏଠି ଅଛି। ତ ସେଗୁଡ଼ା କେତେ ଦିନେ କେତେ ଦିନେ ପୁରା ଡିଲିଟ୍ ହେବ, କ୍ଲିୟର୍ ହେବ। ସେଥିପାଇଁ ଆପଣ ଏଠୁ ରଖିପାରିବେ। ଯଦି ଅଫ୍ ଉପରେ ରଖିଦେବେ, ସେଗୁଡ଼ା ଟୋଟାଲ୍ କ୍ଲିୟର୍ ହେବନି। ଯାହା ବି ଆପଣ ଡିଲିଟ୍ କରୁଛନ୍ତି, ଆପ୍ଲିକେସନରେ ସାରା ଜୀବନ ସେମିତି ଥିବ। ନା ଯଦି ଆପଣ 1 ୱିକ୍ ରଖିଦେଉଛନ୍ତି, ପର୍ ୱିକ୍ ସବୁ ସପ୍ତାହ ପରେ ଯାହା ବି ଡିଲିଟ୍ କରୁଛନ୍ତି, ସେଇ ସବୁ ଏଇ ଆପ୍ଲିକେସନ୍ ବି ହଟିଯିବ। ଯେତିକି ଆପଣ ରଖିବେ ସେତିକି ଦିନର ଇଣ୍ଟରଭାଲରେ, ସେତିକି ଡେ ହେଉ, ମନ୍ଥ ହେଉ, ସେତିକି ଡେ ଇଣ୍ଟରଭାଲରେ ଏଠି ଯାହା ବି ଡିଲିଟ୍ ଜିନିଷ ଆମର ଥାଏ, ସେସବୁ ବି ଅଟୋମେଟିକ୍ ଏଠୁ କ୍ଲିୟର୍ ହେଇଯିବ। ଆମ ଡିଭାଇସ୍ର ଷ୍ଟୋରେଜ୍ ବି ଆଉ ଫୁଲ୍ ହେବନି। ତ ଏଇଟା ବେସିକାଲି ଆପଣ ଏଥର ମିଷ୍ଟେକ୍ କରିପାରିବେ। ଭୁଲରେ ଯଦି କିଛି ଜିନିଷ ଡିଲିଟ୍ ହେଇଯାଉଛି କି କ'ଣ ହେଇଯାଉଛି, କମ୍ପ୍ୟୁଟର ରିସାଇକେଲ୍ ବିନ୍ ଭଳି ଆମ ଫୋନ୍ରେ ବି ଏଥର ଗୋଟେ ରିସାଇକେଲ୍ ବିନ୍ ରହିବ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ, କାହିଁକିନା ବହୁତ ଭଲ ଆପ୍ଲିକେସନ୍। ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓ ବିଷୟରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.